ସମାଜବାଦୀ ପାର୍ଟିର ପୂର୍ବତନ ନେତା ତଥା ରାଜ୍ୟସଭା ଏମ୍ପି ଅମର ସିଂଙ୍କ ଖରାପ ସ୍ୱାସ୍ଥ୍ୟାବସ୍ଥା ଯୋଗୁଁ ବର୍ତ୍ତମାନ ସେ ହସ୍ପିଟାଲରେ ଚିକିତ୍ସିତ ହେଉଛନ୍ତି। କିଡନୀ ଜନିତ ସମସ୍ୟା ଥିବାରୁ ସେ ସିଙ୍ଗାପୁରର ଏକ ହସ୍ପିଟାଲରେ ଚିକିତ୍ସିତ ହେଉଥିବା ଜଣାପଡ଼ିଛି। ତେବେ ଏହି ଅସୁସ୍ଥତା ଭିତରେ ସେ ଏକ ଭିଡିଓ ଜାରି କରି ଚର୍ଚ୍ଚା ସୃଷ୍ଟି କରିଛନ୍ତି। ଏହି ଭିଡିଓରେ ସେ ମେଗାଷ୍ଟାର ଅମିତାଭ ବଚ୍ଚନଙ୍କୁ ଭୁଲ ମାଗିଛନ୍ତି। ତାଙ୍କ ପ୍ରତି ସେ ଖରାପ ବ୍ୟବହାର କରିଥିବାରୁ କ୍ଷମା ମାଗିଛନ୍ତି ବୋଲି କହିଛନ୍ତି।
60 से ऊपर जीवन की संध्या होती है और एक बार फिर मैं जिंदगी और मौत की चुनौती के बीच से गुजर रहा हूँ। मुझे लगता है कि सार्वजनिक रूप से मुझे और कोई कारण नहीं तो इस कारण कि हमसे उम्र में वो बड़े हैं, उनके प्रति नरमी रखनी चाहिए थी और जो कटु वचन मैंने बोला उसके लिए खेद भी प्रकट कर देना चाहिए।
ସୂଚନା ଅନୁସାରେ ଅମର ସିଂଙ୍କ ବାପାଙ୍କ ପୁଣ୍ୟତିଥିରେ ଅମିତାଭଙ୍କ ପକ୍ଷରୁ ତାଙ୍କୁ ଏକ ବାର୍ତ୍ତା ଆସିବା ପରେ ଅମର ସିଂ ଭାବୁକ ହୋଇପଡ଼ି ସେହି ଭିଡିଓ ଜାରି କରିଛନ୍ତି। ସେ କହିଛନ୍ତି, ଦୂରରେ ଥାଇ ମଧ୍ୟ ଯେକୌଣସି ସମୟରେ ଅମିତାଭ ତାଙ୍କୁ ସୁନ୍ଦର ସୁନ୍ଦର ବାର୍ତ୍ତା ପଠାଇଥାନ୍ତି। ସେହିପରି ଆଜି ମଧ୍ୟ ପଠାଇଛନ୍ତି। ଆଜି ଜୀବନର ଏଭଳି ସ୍ଥାନରେ ଅଛି ଯେଉଁଠାରେ ଜୀବନ ମରଣ ସହିତ ସଂଘର୍ଷ କରୁଛି। ସେତେବେଳେ ଅମିତାଭ ଓ ତାଙ୍କ ପରିବାରକୁ ନେଇ ଦେଇଥିବା ଟିପ୍ପଣୀ ଉପରେ ସେ ଦୁଃଖ ପ୍ରକାଶ କରିବା ସହିତ ପଶ୍ଚାତାପ ମଧ୍ୟ କରିଛନ୍ତି। ଭଗବାନ ତାଙ୍କର ମଙ୍ଗଳ କରନ୍ତୁ ବୋଲି ସେ କହିଛନ୍ତି। ଗୋଟେ ସମୟରେ ଅମିତାଭ ବଚ୍ଚନ ଓ ଅମର ସିଂଙ୍କ ମଧ୍ୟରେ ନିବିଡ଼ ସମ୍ପର୍କ ରହିଥିଲା। ହେଲେ ସମୟକ୍ରମେ ତାଙ୍କ ସମ୍ପର୍କରେ ଫାଟ ସୃଷ୍ଟି ହୋଇଥିଲା ଏବଂ ଅମର ସିଂ ବଚ୍ଚନଙ୍କ ପରିବାରଙ୍କ ଉପରେ ଆଙ୍ଗୁଳି ଉଠାଇବା ସହିତ ସାର୍ବଜନୀନ ଭାବେ ଟିପ୍ପଣୀ ରଖିଥିଲେ। ଏହାପରେ ଦୁହିଁଙ୍କ ସମ୍ପର୍କରେ ତିକ୍ତତା ଆସିଥିବା ଦେଖିବାକୁ ମିଳିଥିଲା। ତେବେ ଏନେଇ ତାଙ୍କୁ ପଶ୍ଚାତାପ ହେବାରୁ ସେ ଏବେ ଅମିତାଭଙ୍କୁ କ୍ଷମା ମାଗିଛନ୍ତି। Bureau report, DTV Odia.